ମୋ ପାୱାର ବହୁତ ବଢ଼ିଆ ଅଛି, କାହିଁକିନା ରଜରେ ରିଲିଜ୍ ହେବା ପାଇଁ ଯାଉଛି ଫିଲ୍ମ ପାୱାର, ଯେଉଁଟାର ଆଉଟପୁଟ୍ ବହୁତ ବଢ଼ିଆ ବାହାରିଛି। ପୋଷ୍ଟ ପ୍ରଡକ୍ସନ୍ କାମ ଅଲମୋଷ୍ଟ ସରିଗଲାଣି, BGM କାମ ସରିଗଲାଣି, ମିକ୍ସିଂ କାମ ସରିଗଲାଣି, ସେନ୍ସର ଖାଲି ବାକି ଅଛି। ବହୁତ ଏକ୍ସାଇଟେଡ଼ ଅଛି ଫିଲ୍ମର ରେଜଲ୍ଟ ଦେଖିକି। ତ ସମସ୍ତଙ୍କର ସବୁ ଡିପାର୍ଟମେଣ୍ଟର ଯେତେବେଳେ କାମ ବହୁତ ସୁନ୍ଦର ହିସାବରେ ବାହାରିଛି, ତ ଫିଲ୍ମଟା ଦେଖିକି ବହୁତ ଖୁସି ଲାଗୁଛି। ସେଇଟା ଫିଲ୍ମ ଦେଖିଲେ ଜାଣିବେ ଆପଣ, ମୁଁ ଏବେ କିଛି ରିଭିଲ୍ କରିବିନି। ମୋର ବେସିକାଲି ଗୋଟେ ଚେଷ୍ଟା କରୁଛି, ଗୋଟେ ଦୁର୍ଘଟଣା କହିହେବ କି ଘଟଣା କହିହେବ, ସର୍କମଷ୍ଟାନ୍ସେସରେ ପଡ଼ିକି ବାଧ୍ୟ ହେଇକି ଗୋଟେ ସରପଞ୍ଚ ହେବା ପାଇଁ ଯିଏ ଚେଷ୍ଟା କରୁଛି। ତ ଏବେ ବେଶୀ କିଛି କହିବିନି। ତ ଏଇ ସିନେମାରେ କିଛି ମୋର ଗୋଟେ ଇନ୍ସପିରେସନାଲ୍ କ୍ୟାରେକ୍ଟର ଅଛି, ଏଜୁକେସନ୍ ଉପରେ କିଛି ମେସେଜ୍ ଅଛି, ଆଉ ଏଇଟା ବି ଅଛି ଯେ ଇଲେକ୍ସନ୍ ଉପରେ କିଛି ମେସେଜ୍ ଅଛି। ପ୍ରତ୍ୟେକଟି ଭୋଟ୍ର ମହତ୍ତ୍ୱ କେତେ, ସେଇଟା ବି ଆମେ ଲୋକଙ୍କୁ ଦେଖେଇଛୁ ଏଇ ଫିଲ୍ମ ମାଧ୍ୟମରେ। ଏଣ୍ଟରଟେନମେଣ୍ଟ ବି ଅଛି। ଆଉ ଅଶୋକ ଦାଙ୍କ ସାଙ୍ଗରେ 5 ବର୍ଷ ପରେ ପୁଣି କାମ କରୁଛି, କିନ୍ତୁ ଯେଉଁ ଚିରାଚରିତ ଯେମିତି ଆମେ ଫିଲ୍ମ କରୁ ଅଶୋକ ଦା ଆଉ ମୁଁ, ଏଇଟା ସେମିତି ସିନେମା ନୁହେଁ। ସତ୍ୟ ଘଟଣା ବିଷୟରେ ଯେଉଁ ପଚାରିଲେ, ଏଇଟା ସତ୍ୟ ଘଟଣାରୁ ଅନୁପ୍ରାଣିତ। ପ୍ରତ୍ୟେକ ଗାଁ ଗହଳିରେ ଏମିତି ଘଟଣା କିଛି ନା କିଛି ଘଟିଥିବ ନିଶ୍ଚୟ। ସେଇଠୁ ଇନ୍ସପାୟାର ହେଇକି ଆମେ କାହାଣୀ ଉଠେଇଛୁ। ଆମ ସ୍କ୍ରିପ୍ଟ ଯିଏ ବନେଇଛନ୍ତି ଅମିତ ଆଉ ପ୍ରଣବ, ବହୁତ ସୁନ୍ଦର ଭାବରେ, ବହୁତ ସରଳ ଘଟଣା କିନ୍ତୁ ତାକୁ ସୁନ୍ଦର ଭାବରେ ସଜେଇଛନ୍ତି ଏଇ କାହାଣୀକୁ। ଇଲେକ୍ସନ୍ ପୂର୍ବରୁ ଯଦି ଏଇଟା ରିଲିଜ୍ ହେଇଯାଇଥାନ୍ତା, କାଳେ ଲୋକ ଭାବିଥାନ୍ତେ ଯେ ଗୋଟେ ପ୍ରୋପାଗାଣ୍ଡା ଫିଲ୍ମ କି, ଯେ କୌଣସି ପାର୍ଟିକୁ ପ୍ରମୋଟ୍ କରିବା ପାଇଁ ଆମେ ଏଇଟା କରୁଛୁ କି, ସେଇଟା କାଳେ ଲୋକମାନଙ୍କ ମନରେ ରହିବ। ସେଇଥିପାଇଁ ଆମେ ଏଇଟା ସେମିତି କଲୁନି। ଆମେ ଇଲେକ୍ସନ୍ ପରେ ଏଇଟା ସେଇଥିପାଇଁ ରିଲିଜ୍ କରୁଛୁ।